ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅରବିନ୍ଦ ମହାପାତ୍ର।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୋ ପ୍ରଶ୍ନଟି ହେଲା, will the Honorable Minister for Panchayat Raj and Drinking Water be pleased to state that A. How much funds have been earmarked and spent for providing drinking water through mega piped water supply projects to the villages in last 5 years? Out of the targeted villages, how many projects have been completed? Will the government furnish the detailed data year-wise? B. It is a fact that a large number of projects remained incomplete due to negligence of project implementing agencies. If so, what actions are being taken against agencies, persons responsible for it? Thank you.
The same question you are repeating. Actually, I think Minister has replied over this question. So if any other question you have, you can ask. Out of the...
I am the standing member of Standing Committee 9. I know the situation. Now, government doesn't have officers. For this 35,000 crore project, there is one director, there are two chief engineers who are monitoring these projects. So it's a really sad state. And I would request Honorable Minister, instead of blaming previous government, what actions are being taken. And if we blame the previous government, will the current government take action against those people? Thank you.
ମାନ୍ୟବର ମନ୍ତ୍ରୀ।
Honorable Speaker Madam, ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଯେଉଁ ପ୍ରଶ୍ନ କରୁଛନ୍ତି, ଆମର ଯେଉଁ ମେକାନିଜିମ୍ ଅଛି, ଏ ମେକାନିଜିମ୍ ଭିତରେ ଆମ ଡାଇରେକ୍ଟର EIC ଏବଂ ପ୍ରତ୍ୟେକ ଆମର ଜିଲ୍ଲା ସ୍ତରରେ SC, executive engineer ଏବଂ SDO ପର୍ଯ୍ୟନ୍ତ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ JE ପର୍ଯ୍ୟନ୍ତ ଅଛନ୍ତି। ଆମ କାମକୁ ଆମେ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଅନ୍ୟ ଏକ ପ୍ରକ୍ରିୟା ବି ଆମେ ରଖିଛୁ, ଯାହାକି ଆମର ଛୋଟ ଛୋଟ କାମରୁ ଏବେ ମୋଟର ବି କେମିତି ଚଲେଇବ ସେ ପ୍ରକାର ବି ବ୍ୟବସ୍ଥା ରଖିଛୁ। ଏ ବ୍ୟବସ୍ଥା ଭିତରେ ଆମର ଯେତେ ଅଛି ତାକୁ ଆମର ସଫିସିଏଣ୍ଟ ଅଛନ୍ତି। ଏହାରି ଭିତରେ ଆମେ ସବୁ ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ଯେତେବେଳେ ହେଇଯିବ, ସେହି ସମୟରେ ଆମେ ମେଗା ପ୍ରୋଜେକ୍ଟର ଆଉ ଗୋଟେ ବିଚାର ରଖିଛୁ ଯେ ଏମାନେ 5 ବର୍ଷ ପରେ ଏମାନେ ଛାଡ଼ି ଚାଲିଯିବେ। ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ମେଗା ବୋର୍ଡ଼ କି ଜଲ ବୋର୍ଡ଼ ଏମିତି ଏକ ନାମରେ ଗୋଟେ କମିଟି ହେବ। କମିଟି ସଙ୍ଗେ ସଙ୍ଗେ ରିକ୍ରୁଟମେଣ୍ଟ ବି ହେବ, ନହେଲେ ଆମେ ଲୋକଙ୍କୁ ପାଣି ଦେଇପାରିବା ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ଦୃଷ୍ଟିରୁ ଆମର ଏବେ ପରିସ୍ଥିତି ଗୋଟିଏ କଥା ଅଛି, ଆମ ଡାଇରେକ୍ଟରଙ୍କ ପାଖରେ ବହୁତ ଗୁଡ଼ିଏ ଦାୟିତ୍ୱ ଅଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ବିଭିନ୍ନ ସମୟରେ ଆମର କମିଶନ ଡେପୁଟି DC madam ବି ନେଉଛନ୍ତି, କମିଶନର ସେକ୍ରେଟାରୀ ବି ନେଉଛନ୍ତି, ଡାଇରେକ୍ଟର ବି ନେଉଛନ୍ତି, EIC ବି ନେଉଛନ୍ତି ଏବଂ ସମୟ ସମୟରେ ମୁଁ ବି ରହୁଛି ଏବଂ ଏହାରି ଭିତରେ କଲେକ୍ଟର ସବୁ ବ୍ୟବସ୍ଥାକୁ ଏକ୍ଜିକ୍ୟୁଟିଭ ଲେଭେଲରେ ରଖୁଛନ୍ତି। ସେଇ ଦୃଷ୍ଟିରୁ ଆଗାମୀ ଦିନରେ ଆମେ ଏ କାମକୁ ଆହୁରି ତ୍ୱରାନ୍ୱିତ କରିବୁ। ବର୍ତ୍ତମାନ ଯେତିକି ହେଉଛି ତାଠୁ ଅଧିକ ଆମେ ତ୍ୱରାନ୍ୱିତ କରୁଛୁ। କିନ୍ତୁ ମୁଁ ଆଉ ଟିକେ ବି ଆପଣଙ୍କୁ କହିବା ପାଇଁ ଚାହିଁବି, ଏବେ ଆମର ଯେଉଁ ଏଜେନ୍ସି ମାନେ ଅଛନ୍ତି, ଏଜେନ୍ସି ମାନଙ୍କର ଅସହାୟତା କିଛିଟା ବି ଅଛି, ଅସହାୟତା ବି କିଛିଟା ଅଛି। ଅସହାୟତା ଏଇଟା ହେଉଛି ଯେ ମେନ୍ ପାୱାର ସେମାନେ ଠିକ୍ ସମୟରେ ରଖିପାରୁନାହାନ୍ତି, ତେଣୁକରି ଆମର କାମ ଟିକେ ଡିଲେ ହେଉଛି। କିନ୍ତୁ ମୁଁ ଡେଡ଼ଲାଇନ୍ ଦେଇଛି, ଡେଡ଼ଲାଇନ୍ ଅନୁସାରେ ଆମେ ଟାର୍ଗେଟ୍ ରଖୁଛୁ। ମନ୍ଥଲି ରିପୋର୍ଟରେ ଆମର ଆସୁଛି ଏବଂ ଡେଡ଼ଲାଇନ୍ରୁ 15-20 ଦିନ ଏପଟ ସେପଟ ହେଉଛି, ନହେଲେ ଆମେ ରାଇଟ୍ ଟାଇମ୍ରେ ଆମେ ପାଣି ଦେଇପାରିବୁ ଏବଂ କୌଣସି ପ୍ରକାର ଅସୁବିଧା ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।